ଫେବୃଆରୀ 7ରୁ 14 ତାରିଖ, ଏହା ସେଇମାନଙ୍କ ପାଇଁ ଖାସ୍ ଯେଉଁମାନେ ପ୍ରେମ କରୁଥାନ୍ତି। କେତେବେଳେ ଗୋଲାପ ଫୁଲ, ଆଉ କେତେବେଳେ ଚକୋଲେଟ୍, ତ ଆଉ କେତେବେଳେ ପ୍ରତିଜ୍ଞା ଦେଇ ନିଜର ମନର ମଣିଷକୁ ବୁଝିଥାନ୍ତି। ବର୍ଷ ଯାକର ରାଗ ଅଭିମାନକୁ ଭୁଲି ସମ୍ପର୍କକୁ ଆଗକୁ ବଢ଼ାଇବାର ପ୍ରତିଜ୍ଞା ବି ନେଇଥାନ୍ତି। ସବୁଆଡ଼େ ପ୍ରେମର ମହକ, ପ୍ରେମ ଓ ଭଲ ପାଇବାର ବାଣ୍ଟିବାର ଦିନ। ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସକୁ ପାଳିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। ଆଜିର ଯୁବପିଢ଼ି ସଭିଙ୍କ ସହ ପ୍ରେମ ବାଣ୍ଟିବାରେ ବିଶ୍ୱାସ କରୁଛି। ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ଦୁଇଟି ଅକ୍ଷରର ଏହି ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ଏହି ବାର୍ତ୍ତା ନେଇ ପ୍ରେମୀ ଯୁଗଳ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ। ଦୁଇ ଜଣଙ୍କ ମଧ୍ୟରେ ଥିବା ଦୟା, କ୍ଷମା, ସ୍ନେହ ଇତ୍ୟାଦି ପ୍ରେମର ଏକ ରୂପ। ଆଜି ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ। ଫେବୃଆରୀ ଦ୍ୱିତୀୟ ସପ୍ତାହକୁ ପ୍ରେମ ସପ୍ତାହ ରୂପେ ପାଳନ କରାଯାଉଥିବା ବେଳେ ସପ୍ତାହର ଶେଷ ଦିନକୁ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ରୋମରେ ଭାଲେଣ୍ଟାଇନ୍ ନାମକ ଜଣେ ସନ୍ଥ ଖ୍ରୀଷ୍ଟପୂର୍ବ 269ରେ ପ୍ରେମ ପାଇଁ ନିଜ ଜୀବନ ଦେଇଥିଲେ। ତ ତାଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 14କୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରାଯାଉଛି। ଏବେ ଭାଲେଣ୍ଟାଇନ୍ସ ଡେ କେବଳ ପ୍ରେମିକ ପ୍ରେମିକା ଭିତରେ ସୀମିତ ନାହିଁ, ବରଂ ପ୍ରେମର ସଂଜ୍ଞା ବ୍ୟାପକ ହୋଇଯାଇଛି। ତେବେ ଦୁନିଆ ହାଲଚାଲ ତରଫରୁ ସମସ୍ତ ଯୁବପିଢ଼ିଙ୍କୁ ଭାଲେଣ୍ଟାଇନ୍ସ ଡେର ଶୁଭ ଅଭିନନ୍ଦନ ଜଣାଉଛି। Happy Valentine's Day.